ଥରୁଛି ଓଡ଼ିଶା, ଆସୁଛି ପ୍ରଳୟଙ୍କାରୀ ବାତ୍ୟା ଫୋନି। ଆସନ୍ତାକାଲି 8ଟାରୁ ସକାଳ 10ଟା ମଧ୍ୟରେ ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବ ଏହି ବାତ୍ୟା ଫୋନି। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଓ ବାତ୍ୟା ପରେ କିପରି ପ୍ରସ୍ତୁତ ରହିବେ ତାହା ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ବାତ୍ୟା ପୂର୍ବରୁ କହି ରଖୁଛି ଆପଣଙ୍କୁ, କୌଣସି ଭୟଭୀତ ନ ହୋଇ ଶାନ୍ତ ମନରେ ସୁରକ୍ଷିତ ରୁହନ୍ତୁ। ମୋବାଇଲ ଫୋନ୍ ସର୍ବଦା ଫୁଲ୍ ଚାର୍ଜ ରଖନ୍ତୁ। ଟେଲିଭିଜନ କିମ୍ବା ରେଡ଼ିଓରେ ବାତ୍ୟା ସମ୍ପର୍କିତ ଖବର ବିଷୟରେ ଅପଡେଟ୍ ରୁହନ୍ତୁ। ଜରୁରୀକାଳୀନ ସମସ୍ତ ପ୍ରକାର ଦସ୍ତାବିଜକୁ ସୁରକ୍ଷିତ ରଖନ୍ତୁ। ଘରକୁ କିଭଳି ସୁରକ୍ଷିତ ରଖିବେ ସେ ନେଇ ଉଚିତ ପଦକ୍ଷେପ ମଧ୍ୟ ନିଅନ୍ତୁ। ଏହା ସହ ବିଷାଦପୂର୍ଣ୍ଣ ସ୍ଥାନରୁ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ରଖିବାକୁ ପଦକ୍ଷେପ ମଧ୍ୟ ନିଅନ୍ତୁ। ଏବେ ବାତ୍ୟା ସମୟରେ ଘରର ବିଦ୍ୟୁତ ସଂଯୋଗକାଳୀନ ମେନ୍ ସୁଇଚ୍ ଏବଂ ଗ୍ୟାସ୍ ଚୁଲା ବନ୍ଦ ରଖନ୍ତୁ। ଘରର କବାଟ ଏବଂ ଝରକା ପବନ ସମୟରେ ବନ୍ଦ ରଖନ୍ତୁ। ଯଦି ଆପଣଙ୍କ ଘର ବିପଦ ସଂକୁଳ ଅବସ୍ଥାରେ ଅଛି, ତେବେ ତୁରନ୍ତ ଏକ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ପ୍ରତି ମୁହୂର୍ତ୍ତରେ ବାତ୍ୟା ସମ୍ପର୍କିତ ଖବର ପାଇଁ ରେଡ଼ିଓ ଓ ଟେଲିଭିଜନ ଅପଡେଟ୍ ରୁହନ୍ତୁ। ସିଝା ପାଣି, କ୍ଲୋରିନ୍ ଯୁକ୍ତ ପାଣି ପିଇବାକୁ ମଧ୍ୟ ପରାମର୍ଶ କରାଯାଇଛି। ଏବେ ବାତ୍ୟାର ପରବର୍ତ୍ତୀ ସମୟରେ, ବାତ୍ୟା ପରେ ଭଙ୍ଗା ପଡ଼ିଥିବା କିମ୍ବା ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ଗୃହକୁ ଯାଆନ୍ତୁ ନାହିଁ। ଭାଙ୍ଗି ପଡ଼ିଥିବା ବିଦ୍ୟୁତ ଖୁଣ୍ଟି ଠାରୁ ଦୂରରେ ହିଁ ରୁହନ୍ତୁ। ଏକ ସୁରକ୍ଷିତ ସ୍ଥାନରେ ଯଥାସମ୍ଭବ ବିସ୍ଥାପିତ ହେବାକୁ ଚେଷ୍ଟା କରନ୍ତୁ। ଏହା ସହ ଆଉ ଗୋଟେ କଥା ମନେ ରଖନ୍ତୁ କି ବାତ୍ୟା ସମୟରେ 108 ଓ 102କୁ କଲ୍ କଲେ ତୁରନ୍ତ ସହାୟତା ମିଳିବ। 108 ଆମ୍ବୁଲାନ୍ସ ପାଇଁ ଡାଏଲ୍ କରନ୍ତୁ 067471543108 ଓ 102 ଆମ୍ବୁଲାନ୍ସ ପାଇଁ ଡାଏଲ୍ କରନ୍ତୁ 06747198 102। ତେବେ ଏହି ମହାବାତ୍ୟା ଫୋନିର ପ୍ରତ୍ୟେକଟି ଟିକନିକ୍ ଅପଡେଟ୍ ସର୍ବପ୍ରଥମେ ପାଇବାକୁ ଚାହୁଁଥିଲେ ଆଉ ଟିକେ ବି ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଏହି ଓଡ଼ିଆ କ୍ୱିକ୍ ଅପଡେଟ୍ ଚ୍ୟାନେଲଟିକୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ବଜେଇ ଦିଅନ୍ତୁ। ଓ ଏହା ସହ ଆପଣ କେଉଁ ଜିଲ୍ଲାରେ ଅଛନ୍ତି ଓ ଆପଣଙ୍କ ଅଞ୍ଚଳର ପାଣିପାଗ ଏବେ କିପରି ଅଛି, ତାହା ଯେମିତି ହେଲେ ବି ତଳେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାକି କମେଣ୍ଟ ବକ୍ସରୁ ପଢ଼ି ଲୋକମାନେ ଜାଣିପାରିବେ ଯେ କେଉଁ ଅଞ୍ଚଳର ପାଣିପାଗ କିପରି ଅଛି। ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏହି ଚ୍ୟାନେଲ ସହ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।